ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ମରହଟ୍ଟାମାନଙ୍କର ରାଜ୍ୟ ସଂଘ। ଏଇ ଭିଡ଼ିଓରେ ଆମେ ଦେଖିବା ମରହଟ୍ଟାମାନଙ୍କର ଅନ୍ୟ ରାଜ୍ୟମାନଙ୍କ ସହିତ ସମ୍ପର୍କ। ଅନ୍ୟ ଶକ୍ତିମାନଙ୍କ ସହ ମରହଟ୍ଟା ସମ୍ପର୍କରେ ଆମେ ଆଲୋଚନା କରିବା। ଏଥିରେ ଆମେ ବଙ୍ଗଳା, ହାଇଦ୍ରାବାଦ, ମହୀଶୂର, ରାଜସ୍ଥାନ, ମୋଗଲ, ଇଷ୍ଟ ଇଣ୍ଡିଆ କମ୍ପାନୀ ସହ ଆଉ ସମ୍ପର୍କକୁ ଆଲୋଚନା କରିବା। ପ୍ରଥମେ ବଙ୍ଗଳା ସହ ସମ୍ପର୍କ ଦେଖିବା। 1740ରେ ବଙ୍ଗଳା, ବିହାର ଏବଂ ଓଡ଼ିଶା ପ୍ରଭୃତି ମୋଗଲ ପ୍ରଦେଶଗୁଡ଼ିକୁ ନାଦିର ଶାହଙ୍କ ଆକ୍ରମଣ ପରେ ଆଲିବର୍ଦ୍ଦୀ ଖାଁ ଏବଂ ତାଙ୍କର ଶତ୍ରୁମାନଙ୍କ ବିରୁଦ୍ଧରେ ପେଶୁଆମାନଙ୍କର ସାହାଯ୍ୟ ମାଗିଥିଲା। ଆଲିବର୍ଦ୍ଦୀଙ୍କ ଶତ୍ରୁମାନେ ରଘୁଜୀ ଭୋଁସଲେଙ୍କ ସହାୟତା ମଧ୍ୟ ଲୋଡ଼ିଥିଲେ। 1743ରେ ତାଙ୍କ ସାହାଯ୍ୟରେ ପ୍ରତିବଦଳରେ ପେଶୁଆଙ୍କୁ ଉପରୋକ୍ତ ପ୍ରଦେଶମାନଙ୍କର ଚୌଥ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ରଘୁଜୀଙ୍କର ଅନୁରୋଧରେ ସାହୁ ବେଙ୍ଗଲ, ବିହାର ଏବଂ ଓଡ଼ିଶାର ଚୌଥ ଓ ସରଦେଶମୁଖୀ ରଘୁଜୀ ଭୋଁସଲେଙ୍କୁ ପ୍ରଦାନ କରିଥିଲେ। 1751ରେ ନବାବ ଏକ ଚୁକ୍ତି ସ୍ୱାକ୍ଷର କଲେ, ଯାହାଫଳରେ ନବାବଙ୍କୁ ବଙ୍ଗଳା, ବିହାର, ଚୌଥ ଏବଂ ଓଡ଼ିଶାରେ ରାଜସ୍ୱର ଏକ ନିର୍ଦ୍ଦିଷ୍ଟ ଭାଗ ନାଗପୁରର ଭୋଁସଲେଙ୍କୁ ଦେବାକୁ ପଡ଼ିଥିଲା। ସେକେଣ୍ଡରେ ଆମେ ହାଇଦ୍ରାବାଦ ସହିତ ସମ୍ପର୍କ ପଢ଼ିବା। 1715ରୁ 1717 ପର୍ଯ୍ୟନ୍ତ ଦାକ୍ଷିଣାତ୍ୟର ଭାଇସରାୟ ଭାବରେ ନିଜାମ ଦାକ୍ଷିଣାତ୍ୟର ଚୌଥ ଏବଂ ସରଦେଶମୁଖୀ ପ୍ରାପ୍ୟ ବିଷୟରେ ମରହଟ୍ଟାଙ୍କୁ ଦେବାକୁ ଘୋର ବିରୋଧ କଲେ। ସଦାସର୍ବଦା ସେମାନଙ୍କ ସହିତ ଯୁଦ୍ଧରେ ଲିପ୍ତ ରହିଲେ। 1720 ପାଖାପାଖି ସମୟରେ କୃଷି ଏବଂ ରାଜସ୍ୱ କର୍ମକର୍ତ୍ତାମାନଙ୍କୁ ମରହଟ୍ଟାମାନଙ୍କ ଦ୍ୱାରା ଏହି ପ୍ରାପ୍ୟ ଆଦାୟରେ ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ ପ୍ରୋତ୍ସାହନ ଦେଲେ। କିନ୍ତୁ 1724ରେ ଜଣେ ଶତ୍ରୁଙ୍କ ବିରୁଦ୍ଧରେ ପେଶୁଆ କର୍ଣ୍ଣାଟକ ଆକ୍ରମଣ କରିବା ପରେ ଏହି ଚୁକ୍ତି ରଦ୍ଦ ହୋଇଥିଲା। ଏଣୁ ନିଜାମ ଦାକ୍ଷିଣାତ୍ୟ ସୁବାର ରାଜସ୍ୱ ଆଦାୟ ଦାୟିତ୍ୱ କୋହ୍ଲପୁର ସମ୍ଭାଜୀଙ୍କୁ ଅର୍ପଣ କଲେ। 1728ରେ ପେଶୁଆ ପାଲଖେଡ଼ର ନିଜାମଙ୍କୁ ପରାସ୍ତ କରିବା ପରେ ନିଜାମ କୋହ୍ଲପୁରର ସମର୍ଥନ ନ ଜଣାଇବା ପାଇଁ ରାଜି ହେଲେ। 1752ରେ ପୁନା ଏବଂ ହାଇଦ୍ରାବାଦ ମଧ୍ୟରେ ସଂଘର୍ଷ ଚରମ ସୀମାରେ ପହଞ୍ଚିଥିଲା। ଏହି ସମୟରେ ଗୋଦାବରୀ ଏବଂ ତାପ୍ତି ନଦୀ ମଧ୍ୟରେ ବେରାର ପଶ୍ଚିମାଞ୍ଚଳ ମରହଟ୍ଟାମାନେ ଅଧିକାର କରିଥିଲେ। ଥାର୍ଡ଼ରେ ପଡ଼ିବ ମହୀଶୂରଙ୍କ ସହ ସମ୍ପର୍କ। ମହୀଶୂର ରାଜ୍ୟ ସହ ମରହଟ୍ଟାମାନେ ତୁଙ୍ଗଭଦ୍ରା ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲେ। ସେମାନେ ମହୀଶୂରରେ ହାଇଦର ଅଲି ଏବଂ ଟିପୁ ସୁଲତାନଙ୍କ ସହ ସର୍ବଦା ସଂଘର୍ଷରେ ଲିପ୍ତ ଥିଲେ। 1726ରେ ମହୀଶୂରଠାରେ ରାଜତ୍ୱ ଆଦାୟ କରିଥିଲେ। 1764-65 ଏବଂ 1769-72ରେ ପେଶୁଆ ହାଇଦର ଅଲିଙ୍କ ବିରୁଦ୍ଧରେ ଯୁଦ୍ଧ ଅଭିଯାନ କରିଥିଲେ ଏବଂ ତାଙ୍କୁ ପରାସ୍ତ କରିଥିଲେ। 1772ରେ ଶାନ୍ତି ଚୁକ୍ତି ଅନୁସାରେ ତୁଙ୍ଗଭଦ୍ରାର ଦାକ୍ଷିଣାତ୍ୟ ଅଞ୍ଚଳ ହାଇଦରଙ୍କ ଠାରୁ ପାଇଥିଲେ। 1776 ପରେ ହାଇଦର ଅଲି ମରହଟ୍ଟା ରାଜ୍ୟର କୃଷ୍ଣା, ତୁଙ୍ଗଭଦ୍ରା, ଦୋଆବ ଅଞ୍ଚଳ ଉପରେ ଆକ୍ରମଣ କରିଥିଲେ। 1780ରେ ମହୀଶୂର ବ୍ରିଟିଶମାନଙ୍କ ବିରୁଦ୍ଧରେ ମରହଟ୍ଟା ଶକ୍ତି ସହିତ ଅଳ୍ପ କ୍ଷଣ ପାଇଁ ମିତ୍ରତା ସ୍ଥାପନ କରିଥିଲେ। ଚାରି ପଢ଼ିବା ରାଜସ୍ଥାନ ସହ। ଏହି ଅଞ୍ଚଳର ମରହଟ୍ଟାମାନେ ନିୟମିତ ଭାବରେ ପ୍ରତ୍ୟକ୍ଷ ଶାସନ କରିନଥିଲେ। କିନ୍ତୁ ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟ ଚତୁର୍ଥ ଦଶକରେ ମରହଟ୍ଟାମାନେ ରାଜପୁତ ରାଜ୍ୟ ସମୂହ, ବିଶେଷତଃ ବୁନ୍ଦି, ଜୟପୁର, ମାରୱାର ଇତ୍ୟାଦିର ଆଭ୍ୟନ୍ତରୀଣ କଳହରେ ସମୟ ସମୟ ନିଜର ହସ୍ତକ୍ଷେପ କଲେ। 1735ରେ ବାଜିରାଓଙ୍କ ପରିଦର୍ଶନ ପରେ କେବଳ ଛୋଟ ରାଜ୍ୟଗୁଡ଼ିକ ଚୌଥ ଦେଉଥିଲେ, କିନ୍ତୁ ତାପରେ ଉଦୟପୁର, ମେୱାର ମଧ୍ୟ ଦେବାକୁ ଲାଗିଲେ। ପାନିପଥ ଯୁଦ୍ଧ ପରେ ମରହଟ୍ଟାମାନଙ୍କର ଚୌଥ ଆଦାୟ ଅବହେଳିତ ହେଲା। ତାଙ୍କ ମୃତ୍ୟୁ ପରେ ପେଶୁଆ ଏବଂ ମୋଗଲ ବାଦଶାହଙ୍କ ତରଫରୁ ସିନ୍ଧିଆଙ୍କ ଦ୍ୱାରା ମଧ୍ୟ ଆଦାୟ ହେଲା। ମୋଗଲ ଶାସକ ବୃନ୍ଦ ପଢ଼ିବେ 5 ନମ୍ବର, ତାଙ୍କ ସହ କିପରି ସମ୍ପର୍କ ଥିଲା। 1752ରେ ଅହମ୍ମଦ ଶାହ ଅବ୍ଦାଲି ଯେତେବେଳେ ଲାହୋର ମୁଲତାନ ମିଶ୍ରଣ କଲେ, ମୋଗଲ ବାଦଶାହ ମରହଟ୍ଟାମାନଙ୍କ ସମର୍ଥନ ଚାହୁଁଥିଲେ। ସେ 1752ରେ ମହ୍ଲାର ରାଓ ହୋଲକର, ଜୟପା ସିନ୍ଧିଆଙ୍କ ସହ ଚୁକ୍ତି ସ୍ୱାକ୍ଷର କଲେ ତଥା ଆଜମିର ଏବଂ ଆଗ୍ରା ସୁବେଦାରୀ ସହ ପଞ୍ଜାବ, ସିନ୍ଧ ଏବଂ ଦୋଆବ ଅଞ୍ଚଳରେ ଚୌଥ ଆଦାୟ ପାଇଁ ଅନୁମତି ଦେଲେ। ବାହ୍ୟ ଶତ୍ରୁ ଏବଂ ବିଦ୍ରୋହୀ ପ୍ରଜାମାନଙ୍କୁ କବଳରୁ ରକ୍ଷା କରିବା ବଦଳରେ ଏହା ହାସଲ ହୋଇଥିଲା। କିନ୍ତୁ ମରହଟ୍ଟାମାନେ ଅହମ୍ମଦ ଶାହ ଅବ୍ଦାଲିଙ୍କ ସମକକ୍ଷ ହୋଇପାରିନଥିଲେ ଏବଂ 1761ରେ ପାନିପଥ ଯୁଦ୍ଧରେ, ତୃତୀୟ ପାନିପଥ ଯୁଦ୍ଧରେ ପରାସ୍ତ ହୋଇଥିଲେ। ଫଳରେ ଖୁବ୍ ଶୀଘ୍ର ପଞ୍ଜାବ ଓ ରାଜସ୍ଥାନ ସେମାନଙ୍କର ନିୟନ୍ତ୍ରଣରୁ ଖସିଯାଇଥିଲା। 1784 ମସିହାରେ ଶାହ ଆଲମ ମାସିକ ଭତ୍ତା ପ୍ରତିବଦଳରେ ଦିଲ୍ଲୀ ଓ ଆଗ୍ରାର ପରିଚାଳନା ଭାର ସିନ୍ଧିଆଙ୍କୁ ଦେଇଥିଲେ। ପେଶୁଆଙ୍କ ରିଜେଣ୍ଟ ଏବଂ ସିନ୍ଧିଆଙ୍କ ଡେପୁଟି ରିଜେଣ୍ଟ ଉପାଧି ପ୍ରଦାନ କରାଯାଇଥିଲା। ଯେତେବେଳେ ଶାହ ଆଲମ ରୋହିଲା ସର୍ଦ୍ଦାର ଗୁଲାମ କାଦିର ଖାଁଙ୍କ ଦ୍ୱାରା ସାମୟିକ ଭାବରେ ଅପଦସ୍ଥ ହେଲେ ଏବଂ ସିନ୍ଧିଆ ରୋହିଲା ସର୍ଦ୍ଦାରଙ୍କ ବାହାର କରି ଶାହ ଆଲମଙ୍କୁ ପୁନଃ ସ୍ଥାପିତ କରିଥିଲେ, ସେତେବେଳେ 1788ରେ ସେହି ଉପାଧିକୁ ନବୀକରଣ କରାଗଲା। ଏହି ଶକ୍ତିରୁ ସିନ୍ଧିଆଙ୍କୁ ବିଶେଷ କିଛି ମିଳିନଥିଲା, କାରଣ ମୋଗଲ ସର୍ଦ୍ଦାର ବାଦଶାହଙ୍କ ନିୟନ୍ତ୍ରଣରେ ନଥିଲା। ଏଣୁ ସିନ୍ଧିଆ ରାଜପୁତ ଉପରେ ନିଜର ଦାବି ବୃଦ୍ଧି ଆରମ୍ଭ କଲେ। ଏବେ ଆମେ ଦେଖିବା ଇଷ୍ଟ ଇଣ୍ଡିଆ ସହ କିପରି ସମ୍ପର୍କ ଥିଲା।
ଯେତେବେଳେ 1739ରେ ମରହଟ୍ଟାମାନେ ପର୍ତ୍ତୁଗୀଜମାନଙ୍କ ଠାରୁ ବେସିନ୍ ନେଇଗଲେ, କମ୍ପାନୀର ବମ୍ବେ କାଉନସିଲ୍ ଏବଂ ବମ୍ବେକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନେଲେ। ଶାହୁଙ୍କ ନିକଟକୁ ଦୂତ ପ୍ରେରଣ କରି ସନ୍ଧି ସ୍ଥାପନ କଲା। ଏହା ବଳରେ ମରହଟ୍ଟା ରାଜ୍ୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ମୁକ୍ତ ବ୍ୟବସାୟ ପାଇଁ ଅଧିକାର ପ୍ରାପ୍ତ ହେଲା। ମରହଟ୍ଟା ରାଜ୍ୟ ସଂଘ, ପେଶୱା, ବେରାର ଏବଂ ସତାରାର ରାଜାରେ ଭିଡ଼ାଭିଡ଼ି ଅବସ୍ଥା ଏବଂ ପେଶୱା ପରିବାର ସଦସ୍ୟମାନଙ୍କ ମଧ୍ୟରେ ବିବାଦପୂର୍ଣ୍ଣ କଳହକୁ ଇଂରେଜମାନେ ମରହଟ୍ଟା ରାଜ୍ୟ ମାମଲାରେ ହସ୍ତକ୍ଷେପ କରିବା ପାଇଁ ବ୍ୟବହାର କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଇଗ୍ନୋ କ୍ଲାସେସ୍।